ତେବେ ସେ ପରବର୍ତ୍ତୀ ଖବରକୁ। ଓଲିଉଡ ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ଘଟଣାକୁ 24 ଘଣ୍ଟା ବିତିଲାଣି, ହେଲେ ଏବେ ବି ମୃତ୍ୟୁ ଉପରୁ ହଟୁନି ସସପେନ୍ସ। କିଭଳି ନିକିତା ଛାତରୁ ପଡ଼ି ମୃତ୍ୟୁବରଣ କଲେ ସେ ନେଇ ପରିବାର ଲୋକ ମୁହଁ ନ ଖୋଲିବା ଘଟଣାକୁ ଅଧିକ ଜଟିଳ କରିଛି।
କେମିତି ହେଲା ନିକିତାଙ୍କ ମୃତ୍ୟୁ? କିଏ ତାଙ୍କୁ ଛାତରୁ ଠେଲି ଦେଇଛି ନା ଅସାବଧାନତାବଶତଃ ପଡ଼ିଯାଇଥିଲେ ନିକିତା? କେଉଁ ପରିସ୍ଥିତିରେ ରାତି 8ଟାରେ ଛାତ ଉପରକୁ ଯାଇଥିଲେ ନିକିତା? ଟେଲି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁର 24 ଘଣ୍ଟା ପରେ ବି ଏସବୁ ପ୍ରଶ୍ନର ଉତ୍ତର ମିଳିପାରିନି। ଅଭିନେତ୍ରୀଙ୍କ ମୃତ୍ୟୁକୁ ନେଇ ସ୍ୱାମୀ ଲିପୁନ କି ପରିବାରର କୌଣସି ସଦସ୍ୟ ମୁହଁ ଖୋଲୁନାହାନ୍ତି, ଯାହାକୁ ନେଇ ଅଧିକ ଜଟିଳ ହେବାରେ ଲାଗିଛି ଘଟଣା। ଘଟଣା ସମୟରେ ନିକିତାଙ୍କ ସ୍ୱାମୀ ଲିପୁନ କୁଆଡ଼େ ଛାତ ଉପରେ ଥିଲେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଲିପୁନଙ୍କ ଉପରେ ଧୀରେ ଧୀରେ ସନ୍ଦେହ ବଢ଼ିବାରେ ଲାଗିଛି। କେଉଁଭଳି ଅବସ୍ଥାରେ ନିକିତା ଛାତ ଉପରୁ ତଳକୁ ପଡ଼ିଛନ୍ତି ନଜର ପକାନ୍ତୁ।
ଅଭିନେତ୍ରୀ ନିକିତା ଆଉ ନାହାନ୍ତି, କିନ୍ତୁ ଛାଡ଼ି ଯାଇଛନ୍ତି ଶୋକର ଛାୟା। ସ୍ତବ୍ଧ ହୋଇପଡ଼ିଛି ଅଞ୍ଚଳ। ଏଇଠି ଦେଖନ୍ତୁ, ଏଇଟା ହେଉଛି ନିକିତାଙ୍କର ଘର, ଯେଉଁ ଘର ପାଖରେ ଛାତ ଉପରୁ ପଡ଼ି ସେ ଏଇ ଗଳି ଭିତରେ ପଡ଼ିଯାଇଥିଲେ। ତାଙ୍କ ଘରର ଛାତ ଏବଂ ପଡ଼ିଶା ଘରର ଛାତ ମଝିରେ ଥିବା ଯେଉଁ ଶୂନ୍ୟସ୍ଥାନ, ସେଇ ଶୂନ୍ୟସ୍ଥାନରେ ସେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ନା ଦୁର୍ଘଟଣା, କୌଣସି ପ୍ରକାର କିଛି ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ପରିବାର ପକ୍ଷରୁ ଥାନାରେ ମଧ୍ୟ କୌଣସି ଅଭିଯୋଗ କରାଯାଇ ନାହିଁ।
ଟେଲିଭିଜନ ଜଗତରେ ପରିଚିତ ଚେହେରା ହେଉଛନ୍ତି ନିକିତା। ତେଣୁ ତାଙ୍କର ମୃତ୍ୟୁ ରହସ୍ୟକୁ ନେଇ ଅଗଣିତ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେପଟେ ନିକିତାଙ୍କ ମୃତ୍ୟୁକୁ ନେଇ କମିଶନରେଟ୍ ପୋଲିସ ନିଜ ଆଡୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ହିଁ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି କହିଛନ୍ତି ପୋଲିସ କମିଶନର।
ଆମେ ଗୋଟିଏ ଅପମୃତ୍ୟୁ ମାମଲା କରିଛୁ ଏବଂ ଅପମୃତ୍ୟୁ ମାମଲାର ପରେ ଶବ ବ୍ୟବଚ୍ଛେଦ ହେଇଛି ଏବଂ ଯଦି କୌଣସି ଅଭିଯୋଗ ଆସେ ଏବଂ ଶବ ବ୍ୟବଚ୍ଛେଦ ପରେ ମଧ୍ୟ ଯଦି ରିପୋର୍ଟ କିଛି ସେ ପ୍ରକାର ଆସେ ଯେଉଁ ଫଳରେ ତାକୁ କେସ୍କୁ ଟର୍ନ କରିହେବ, ସେ ବିଷୟରେ ମଧ୍ୟ ଆମେ ଅନୁସନ୍ଧାନ ଜାରି ରଖିଛୁ।
ନିକିତାଙ୍କ ମୃତ୍ୟୁ ପରେ ତାଙ୍କ ଶ୍ୱଶୁର ଘର ଲୋକେ ନ ଆସିବା ଏବଂ ବାପଘର ଲୋକେ ପ୍ରତିକ୍ରିୟା ନ ଦେବା ଘଟଣାକୁ ଜଟିଳତା ଆଡ଼କୁ ଟାଣି ନେଉଛି। ନିକିତାଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନା ଏଥିରେ ଅନ୍ୟ କିଛି ଘଟଣା ଲୁଚି ରହିଛି, ଯାହା ଏବେ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଲଳିତଙ୍କ ସହ କିରଣ କାନୁନଗୋ, ପୁଣ୍ୟବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।